ଝିଲିମିଲିଆ ରେଶମି ବାଳ, ପୋଟଳ ଚିରା ଆଖିରେ କଜଳ ଗାର, ପାନ ପତୁରିଆ ଗୋଲାପୀ ମୁହଁରେ ତାର ଯେଉଁ ବ୍ୟୁଟି ସ୍ପଟଟା ନା, ଆହା, ଛାତି ଭିତରଟା ମୋର କେମିତି କେମିତି ଶୀତେଇ ଉଠେ। ତାର ଝୁମୁରୁ ଝୁମୁରୁ ଚାଲି, ଢଙ୍ଗ ବେଢଙ୍ଗର ବେଲି, କୁଙ୍କୁମ ବୋଳା ନାଲି ଓଠ ତାର ଉବୁକି ଉଠେ ମତେ କିଛି କହିବ ବୋଲି। ହେଲେ ତା ସାଣ ଦିଆ ତେରଛି ନଜରରେ ମୋ ନଜରଟା ମିଳିଗଲେ ନା, ଗୋଟାଏ ଠିରିକାରେ ତ ବାପରେ ବାପ, କେତେ ଦରମ, ସତେ ଆଉ ପଟିଯିବି କି?
ରାଇମୋହନ ପରିଡ଼ା ଆମ ସହିତ ଅଛନ୍ତି ୱାନ୍ ଟୁ ୱାନ୍ରେ। ରାଇମୋହନ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏ ଓଭର ଆକ୍ଟିଂ ଆପଣ କରନ୍ତି କି ବେଳେବେଳେ? ମନେ କରନ୍ତୁ ଆପଣ ଯେମିତି କହିଲେ, ମୁଁ ବା ଅନ୍ୟ କେହି ସାଧାରଣ ଜୀବନରେ ସେମିତି କ'ଣ କଥା କହୁ? ଯାତ୍ରା ପେଣ୍ଡାଲକୁ ଗଲାବେଳକୁ, ଫିଲ୍ମ ଉପରକୁ ଗଲାବେଳକୁ ଆପଣ କଥା କହିବାର ଷ୍ଟାଇଲ ପୁରାପୁରି ବଦଳିଯାଏ। ଅପ୍ରାକୃତିକ ଲାଗେନି? ଅନ୍ୟାଚୁରାଲ ଲାଗେନି?
ମୋ ଝିଅ ଭାଷାରେ, ମୋ ଝିଅ ଉଦିତା ଭାଷାରେ, Mister Manoranjan Mishra is viral now. ଦଶମ କ୍ଲାସରେ ପଢୁଥିବା ଛୁଆଟା ଯେତେବେଳେ ଆପଣ ଏତେ ବଡ଼, ମୁଁ ଆପଣଙ୍କ କଥାରେ ପ୍ରିପେୟାର ହେଇକି ଆସିଛି। ମୁଁ ଆପଣଙ୍କୁ ଆନ୍ସର ଦେବି। ମୁଁ ଆଜି ଗୋଟେ କଥା ପଚାରିବି ଆପଣ। ସବୁଠୁ ବର୍ତ୍ତମାନ କୁହାଯାଏ ଦିଲ୍ଲୀପ କୁମାର ହେଉଛନ୍ତି ସବୁଠୁ ବଡ଼ ଆକ୍ଟର। ଦିଲ୍ଲୀପ କୁମାର ଯେତେବେଳେ କହୁଥିଲେ ତାଙ୍କ ସ୍ତ୍ରୀ ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ପଡ଼ିଛନ୍ତି, ତାଙ୍କୁ ଗାଡ଼ି ଯାଉଛି, ଗାଡ଼ି ସବୁ ଯାଉଛି, ତାଙ୍କୁ ଅଟକଉଛନ୍ତି କିଛି, "ଆରେ ଭାଇ, कोई है? मेरे को बचाओ, मेरे बीवी को बचाओ, ए, ए भाई।" ତାହେଲେ ସେ କ'ଣ କହିଥାନ୍ତେ? "ଏ ଭାଇ, ମୋ ସ୍ତ୍ରୀ ଦେହଟା ଖରାପ ଅଛି, ଟିକେ ନେଇକି ଡାକ୍ତରଖାନା ଯାଅ।" ସେଇଆ କହିଥିଲେ କ'ଣ ନାଟକରେ ଚାଲିଥାନ୍ତା? ନାଟକ ଅଭିନୟ ଆଜିବ ରିଅଲ। ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢୁଥିବା ପିଲାଟେ କହୁଛି, ଅଭିନୟ ଆଜିବ ରିଅଲ, ସତେ ଯେମିତି ସତ, ସତ ନୁହଁ।
ସତ ନୁହଁ।
ସତ ନୁହଁ।
ଅନ୍ୟାଚୁରାଲ।
ଅନ୍ୟାଚୁରାଲ, ସତେ ଯେମିତି ସତ, ତା କ'ଣ ସତ କି ଆଜ୍ଞା? ଯଦି ସତ ନୁହଁ।
ତ ରାଇମୋହନ ବାବୁ, ଆପଣ ମିଛ କଥା କହି, ମିଛ ଆକ୍ଟିଂ କରି ଦର୍ଶକମାନଙ୍କୁ ଆକର୍ଷିତ କରନ୍ତି।
ଆଜ୍ଞା।
ଏଥିରେ ବାସ୍ତବତା ନଥାଏ।
ଆଜ୍ଞା, ମିଛ ଆକ୍ଟିଂ। ମୁଁ ଆପଣ ଯୋଉ କଥାଟା କହିଲେ, ଆପଣ ମନୋରଞ୍ଜନ ମିଶ୍ର, ମୁଁ ରାଇମୋହନ ପରିଡ଼ା। ଆପଣଙ୍କ ପ୍ରଫେସନ ଅଲଗା, ମୋ ପ୍ରଫେସନ ଅଲଗା। ମୁଁ ରାଇମୋହନ ବୋଲି ମୋତେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖରେ ପ୍ରମାଣ କରାଉଛି ଯେ ମୁଁ ସେଇ ହେଉଛି ମାନ୍ଧାତା ଚରିତ୍ର, ମୁଁ ହେଉଛି ସେଇ ଜଗଦେବ ଚରିତ୍ର, ମୁଁ ହେଉଛି ସେ ରଣଜିତ ଚରିତ୍ର। ମୁଁ ମିଛଟା ଏମିତି ଆପଣଙ୍କୁ କହୁଛି, ଆପଣ ମୋତେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି, ଆପଣ ମୋତେ ଚରିତ୍ର ନାଁରେ ଚିହ୍ନିବାକୁ ବାଧ୍ୟ ହେଉଛନ୍ତି।
ସେଇ ଅପ୍ରାକୃତିକ କଥା ଆପଣ ଶିଖିଲେ କୋଉଠୁ? ଯାହା ନ୍ୟାଚୁରାଲ ନୁହେଁ, ମଣିଷ ସ୍ୱାଭାବିକ ଏମିତି କଥା ହୁଏନି, ଏମିତି ବାଳ ହଲେଇନି, କିନ୍ତୁ ଯେମିତି ଆପଣ କରନ୍ତି, ଏସବୁ ଅପ୍ରାକୃତିକ ଜିନିଷ ଆପଣ ମନରୁ ତିଆରି କଲେ ନା ପ୍ରକୃତରେ ଏମିତିଆ କ୍ୟାରେକ୍ଟର ସବୁ ଆମ ଭିତରେ ଅଛନ୍ତି?
କ୍ୟାରେକ୍ଟର ଶୁଣନ୍ତୁ, ଟିକିଏ ବଢ଼େଇକି ଜିନିଷଟାକୁ ଆମେ କରୁ, ଏଇଥିପାଇଁ କରୁ। ମୁଁ ମୋ କଥା କହୁଛି, ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବ ଖୋଲି ଦିଅନ୍ତୁ, ଓଡ଼ିଶାର ଯେତେ କଳାକାରଙ୍କ ନାଁ ନିଅନ୍ତୁ, ମୁଁ କାହା ନାଁ କହିବା ଦରକାର ନାହିଁ। ସବୁଠୁ ୟୁଟ୍ୟୁବରେ ସବୁଠୁ ବେଶୀ ପପୁଲାର ମୁଁ ଏଇଥିପାଇଁ, ମୋର ମିମିକ୍ରି ଆର୍ଟିଷ୍ଟ ବହୁତ, ମୋତେ ଫଲୋଅର ବହୁତ, ମୋ ଫଲୋଅର କରିକି ଲୋକ ବି ପଇସା ରୋଜଗାର କରୁଛନ୍ତି।
ସବୁଠାରୁ ଅଧିକା କି କୋଉ ଡାଇଲଗଟା ଆପଣଙ୍କର ବେଶୀ ହିଟ୍ ହେଉଛି, ବେଶୀ ଲୋକ ଦେଖିଛନ୍ତି ୟୁଟ୍ୟୁବରେ?
ୟୁଟ୍ୟୁବରେ ସବୁଠୁ ପପୁଲାର ଡାଇଲଗ ଅଛି ଫିଲ୍ମର ରଣଭୂମିର, ଫିଲ୍ମ ରଣଭୂମି। ସେ ପିକ୍ଚର ମୁଁ କହୁଥିଲି, ରୂପା ଗାଙ୍ଗୁଲି ଥିଲେ ହିରୋଇନ। ସେ ଫିଲ୍ମରେ ଗୋଟେ ଡାଇଲଗ କହୁଛି ମୁଁ, "ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମହାବଳକୁ ଜାକି ହଉଛ ନା? ଛା ଛା ଛା, ଏ ଗଣିତ ଇଂରାଜୀ କିଏ ପଢିବ? ସେଗୁଡ଼ାକ ତ ଟୁକୁନା ପଢିବ। ଏଇ ଅନାନି ଜ୍ୟୋତି ମାଷ୍ଟାଣୀ, ମୁଁ ଭୂଗୋଳ ପଢିମି, ତୋ ଦେହର ଭୂଗୋଳ। ଏଇ ଅନାନି, ହାତ ମାରିଦେଲୁ, ଛୋଟରା ଉପରେ ହାତ ମାରିଦେଲୁ, ଏ ଜାବଡାର ପ୍ରତିଧ୍ୱନି ଏ ଜଙ୍ଗଲ ପାହାଡ଼ ସବୁଆଡ଼େ ପ୍ରତିଧ୍ୱନିତ ହବ, ସେତେବେଳେ ଜାଣିବୁ ଏ ଛୋଟୁରାव କଣ କରିପାରେ। ଏଇ ଅନାନି।" ଦେଖନ୍ତୁ, ମୁଁ କେତିକି ଭେରାଇଟି ଏଇ ଅନାନିରେ ଛଅ ପ୍ରକାର କଲି। ମୁଁ ଯେଉଁ ଛଅ ପ୍ରକାର କଲି, ସେଠି ଅପ୍ରାକୃତିକ ଥାଇପାରେ, ପ୍ରାକୃତିକ ଥାଇପାରେ, ବଟ୍ ମୁଁ ଅପ୍ରାକୃତିକ କରେ କି ପ୍ରାକୃତିକ, ମୋତେ ଦର୍ଶକ ଗ୍ରହଣ କରୁଛନ୍ତି, ମୁଁ ତାକୁ ଠୋକର ମାରିକି ଗ୍ରହଣ କରାଉଛି। ମୁଁ ଦର୍ଶକଙ୍କ ପାଇଁ ନା କିଏ ଜଣେ କମେଣ୍ଟ କରୁଥିବା ଲୋକ ପାଇଁ? ମୁଁ ଦର୍ଶକ ପାଇଁ ନା।
କିନ୍ତୁ ରାଇମୋହନ ବାବୁ, ଆପଣ ବୋଧେ 85 ମସିହାରୁ କ୍ୟାରିୟର ଆରମ୍ଭ କଲେ।
ଆଜ୍ଞା।
ବହୁତ ବର୍ଷ ଆ ଭିତରେ ହେଇଗଲାଣି।
ଆଜ୍ଞା।
ମାନେ 30 ବର୍ଷରୁ ଅଧିକ।
33 ବର୍ଷ ହେଇଗଲା।
33 ବର୍ଷ ହେଇଗଲାଣି। 33 ବର୍ଷରେ ଓଡ଼ିଶାର ଗାଉଁଲି ଲୋକଙ୍କର ସମର୍ଥନ ପାଇଁ ଆପଣ ଅଛନ୍ତି।
ଆଜ୍ଞା।
ଅର୍ବାନ ଲୋକ ଯେଉଁମାନେ ସହରରେ ରୁହନ୍ତି, ହଲିଉଡ ଦେଖନ୍ତି, ବଲିଉଡ ଦେଖନ୍ତି, ସେମାନେ କ'ଣ ଆପଣଙ୍କୁ ପସନ୍ଦ କରନ୍ତି ଏ ଅନ୍ୟାଚୁରାଲ ଡାଇଲଗ ପାଇଁ?
ଆପଣ କୋଉଟାକୁ ଅନ୍ୟାଚୁରାଲ କହୁଛନ୍ତି ମୁଁ ଜାଣିନି। ମନୋରଞ୍ଜନ ସାର୍, ମୁଁ ଆପଣଙ୍କୁ ଗୋଟେ ଦୁଇଟା କାଟାଗୋରୀ ଅଛି। ବର୍ତ୍ତମାନ ଧରନ୍ତୁ ମୁଁ କହୁଛି ଇରଫାନ ଖାନ, ସିଦ୍ଦିକି। ସିଦ୍ଦିକି ସେଦିନ ଗୋଟେ କହିଲେ ଯେ ଇରଫାନ ଖାନଙ୍କ ଫିଲ୍ମ 20 କୋଟି 40 କୋଟି ବିଜନେସ୍ କରୁଛି, କିନ୍ତୁ ସଲମାନ ଖାନଙ୍କ ଫିଲ୍ମ 300 କୋଟି ବିଜନେସ୍ କରୁଛି। ସିଦ୍ଦିକୁ ପଚାରିଲା, ଏମିତି କେମିତି ହେଲା, ତମେ ତ ମେଜର କ୍ୟାରେକ୍ଟର ଅଛ। ସିଏ କହିଲା, ଭାଇଜାନ ହେ ନା। ତେଣୁ ଯଦି ଆପଣଙ୍କୁ ମୁଁ ଏଇ ପ୍ରଶ୍ନଟା ପଚାରୁଛି, ମୋ ପରେ କୋଉ ଆର୍ଟିଷ୍ଟ ନ୍ୟାଚୁରାଲ କରିକିରି ମୋ ଉପରେ ମାର୍କେଟ କ୍ରେଜ୍ କରିଛି କି?
ତିଆରି କରିପାରିନି
ଆପଣ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ, ମୁଁ ମନୋରଞ୍ଜନ ସାର୍
ତ ଆପଣଙ୍କ ଉପରେ ଆଉ କେହି ନାହାନ୍ତି ଓଡ଼ିଶାରେ?
ବାହାର କରନ୍ତୁ, ଆପଣ କୁହନ୍ତୁ, you tell me this person is ଆପଣଙ୍କ ଉପରେ କ୍ରେଜ୍ ଅଧିକା, କୁହନ୍ତୁ ଆପଣ ମୋତେ।
ହିରୋ ମାନଙ୍କର କ୍ରେଜ୍ ଅଧିକ?
ହିରୋ କଥା ପଡୁନି, I am telling the villain Character.
Villain.
କୁହନ୍ତୁ ସାର୍।
ତ ନାୟକ ମାନଙ୍କୁ ଆପଣ ଟପି ପାରିବେନି?
ନାୟକ ମୋ ଜାଗା ଅଛି, ନାୟକ ଟପିବା ଜାଗା ଅଛି।
ଅନୁଭବ ମହାନ୍ତି ଆଉ ବାବୁସାନଙ୍କୁ ଆପଣ ଟପି ପାରିବେନି?
ଅନୁଭବ ହେଲା ମୋ ସାନ ଭାଇ।
ନା ନା ନା, ତାଙ୍କ କ୍ରେଜ୍ ଅଧିକା ନା ଆପଣଙ୍କ କ୍ରେଜ୍ ଅଧିକା?
ଶୁଣନ୍ତୁ, ବାବୁ ଶୁଣନ୍ତୁ, ଗୋଟେ ସିନେମାରେ ସବୁବେଳେ ହିରୋର କ୍ରେଜ୍ ଏକ ନମ୍ବର ଥାଏ।
ହଁ, କାହିଁକି ଭିଲେନର କ୍ରେଜ୍ ରହିବ?
ଭିଲେନ କ୍ରେଜ୍ ଅଛି। ମୁଁ ଯୋଉ ଲାଇନଟାକୁ 9 ବର୍ଷ କାମ କରିକି ଆସିଛି, ସେଠି ଭିଲେନ ଏକ ନମ୍ବର ଥାଏ।
ନାଇଁ, ହିରୋକୁ କାହିଁ ଭିଲେନ ଟପିବନି?
ଏଇଟା ଆଜ୍ଞା ମୁଁ ଭାବୁଛି ବୋଧେ ଏଇଟା ସିନେମାର ଥିଓରି। ରାମ ରାବଣ କଥା ହିସାବରେ ମୁଁ ଭାବୁଛି ରାମ ବୋଧେ ହିରୋଟା ରାମ, ରାବଣଟା ହିରୋ ଯେତେବେଳେ
ତ ରାବଣଙ୍କ କାଟତି ନାହିଁ, କେବଳ ରାମଙ୍କ କାଟତି।
ଆଜ୍ଞା, ରାବଣ କାଟତି ଅଛି, ମନେ ପକାନ୍ତୁ ଆପଣ, ଯଦି ଆପଣ ଫିଲ୍ମ ଦେଖୁଥିବେ ମନୋରଞ୍ଜନ ଜି, ଆପଣ ମନେ ପକାନ୍ତୁ, ଯେତେବେଳେ ମୁଁ ଏଣ୍ଟ୍ରି କଲି ସେତେବେଳେ ହିରୋ ସବୁବେଳେ ତାଳି ନେଉଥିଲା। I am the first villain ଯିଏକି ଓଡ଼ିଶାରେ ଭିଲାନ ଡାଇଲଗରେ କ୍ଲାପିଂ ହେଲା। ପଚାରନ୍ତୁ ଆପଣ ଯାହାକୁ ପଚାରି ପାରନ୍ତି।
ହଁ, କିନ୍ତୁ ଆପଣଙ୍କର କ୍ରେଜଟା ଅଧିକା ହେବା କଥା ହିରୋ ଠାରୁ।
ନାଇଁ, ହିରୋଠୁ ଅଧିକା ନାହିଁ। 33 ବର୍ଷ ପରେ ମୋ କ୍ରେଜ୍ ଅଛି କି ନାହିଁ ଆପଣ ମୁହଁରେ କୁହନ୍ତୁ।
ହଁ, ଏମିତି ଡାଇଲଗ କହିବା ଯୋଗୁଁ କ୍ରେଜ୍ ହୋଇଛି?
ମୁଁ ଏମିତି ବି ଡାଇଲଗ କହିଛି।
କେମିତି?
ଏମିତି ଡାଇଲଗ କହିଛି, ବାବୁ I love you. ମୁଁ ଦୁଇଟା ଡାଇଲଗ ଆପଣଙ୍କୁ କହିବି, କାଜୁଆଲ କି ନୁହଁ ଆପଣ ମତେ ବି କହିବେ ଏଟା। ବାବୁ I love you, ମୋ ସାମ୍ନାରେ ଚପଲ ପିନ୍ଧି ଯିବା ପାଇଁ ସାହସ କେମିତି କଲୁ? ନାଇଁ ରେ ସତୁରା, ଭଗବାନ ମୋତେ ସବୁ ଦେଲେ, ହେଲେ ଗୋଟାଏ ଜିନିଷ ବାଦ ରଖିଦେଲେ, ସେଟା ହେଉଛି କ୍ଷମା। ମୁଁ ଜୀବନରେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲିକି ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନାଇଁ, ତୁ ଜୋତା ପିନ୍ଧି ପାରିବୁନି, ଚପଲ ବି ପିନ୍ଧି ପାରିବୁନି। ନାଗା, ତା ଗୋଡ଼ ଦୁଇଟା କାଟିଦେ। ଦାଡ଼ ବାବୁ I love you. କିନ୍ତୁ ସେଇଠି ମୁଁ ଆଉ ଗୋଟେ ସିନେମା ଏକା ସାଙ୍ଗେ ଥିଲା, ଯୋଉଠି ବାହାରିଥିଲା, ଏଇ ସମ୍ବାଦରେ ବୋଧେ ବାହାରିଥିଲା ଯେ ରାଇ ଭର୍ସେସ୍ ରାଇ, ରାଇମୋହନ ଭର୍ସେସ୍ ରାଇମୋହନ। That was Jai Shriram film. ଲେ ନବୀନା, ଫୋନଟା ଟିକେ ଦେ, ମାଧବ ମଙ୍ଗରା ଜେଲରୁ ଖଲାସ ହେବା ଖବରଟା ଟୁଲୁ ଛୋଟରାୟ ପାଖରେ ପହଞ୍ଚିବା ଉଚିତ। ଟୁଲୁ, ଏ ଟୁଲୁ, ଦିନ କେଇଟା ଜେଲରେ ରହି ବୋଲି ମୋ ଜାଗା ବାଡ଼ି ବସି ସାମାନ୍ୟ ଟୁଲୁରୁ ମାଫିଆ ଡନ୍ ଟୁଲୁ ଭାଇ ଯାଇଛୁ। ବଞ୍ଚା ପାରୁଛୁ ତ ମଣିଆକୁ ବଞ୍ଚା। ଜୟ ଶ୍ରୀରାମ। ମୁଁ ଦୁଇଟା ସାରା କହିଲି, ଏଠି କାଜୁଆଲ ବି ଅଛି, ଏଠି ଆପଣଙ୍କୁ ମେଲୋ ଫର୍ମ ବି ଅଛି। କିନ୍ତୁ ଦର୍ଶକ, ମୁଁ ଆପଣ ମୋତେ ପଚାରିଲେ ତ ଅର୍ବାନ ଆଉ ଓଡ଼ିଶା, ଦର୍ଶକ କୋଉଠି ବେଶୀ ଦର୍ଶକ, ରୁରାଲ ନା ଅର୍ବାନ?
ରୁରାଲ। ତେଣୁ ଆପଣ ଗର୍ବିତ ଯେ ଗାଁ ଲୋକ ଆପଣଙ୍କୁ ଭଲ
ମତେ, ମୁଁ ମାଟିର ମଣିଷ, ମୁଁ ଗର୍ବର ସହିତ କହୁଛି ଯେ ମୁଁ ଗାଁ ଲୋକଙ୍କ ସପୋର୍ଟରେ। ଆଉ ଆଜି ଯେଉଁ ଭୋଟ ପାଉଛନ୍ତି ଯେଉଁ ନେତାମାନେ, ସେମାନେ କେଣେ ଅର୍ବାନ ଲୋକଙ୍କ ଭୋଟରେ ବଞ୍ଚୁଛନ୍ତି? ଏ ବସ୍ତି ବାସିନ୍ଦାଙ୍କ ଭୋଟରେ ବଞ୍ଚୁଛନ୍ତି, ସେଇ ଗାଁ ଲୋକ ଭୋଟରେ ବଞ୍ଚୁଛନ୍ତି।
କିନ୍ତୁ ଆପଣ କ'ଣ ଚାହାନ୍ତିନି ଯେ ସହରୀ ବାବୁମାନେ ମଧ୍ୟ ଆପଣଙ୍କୁ ଦେଖନ୍ତୁ ବୋଲେ?
ସହରୀ ବାବୁମାନେ ଦେଖୁନଥିଲେ ମୋ ସେ କାହିଁ ସେଲ୍ଫି ନେଉଛନ୍ତି? ବହୁତ ଆର୍ଟିଷ୍ଟଙ୍କୁ ଜାଣିନାହାନ୍ତି ହୁଏତ କିଛି ଆର୍ଟିଷ୍ଟ।
କିନ୍ତୁ ରାଇମୋହନକୁ ଜାଣିଛନ୍ତି?
Yes sir.
Raimohan ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି, ଭିଲେନ କ୍ୟାରେକ୍ଟରକୁ ଆପଣ କାହିଁ ଏତେ ଭଲ ପାଆନ୍ତି?
ଶୁଣନ୍ତୁ ସାର୍, ଭିଲେନ ଭେରାଇଟି ଅଛି ସାର୍। ଆପଣ ହିରୋ କ'ଣ ଭେରାଇଟି ଅଛି ଆପଣ ଦେଖନ୍ତୁ, ଆଗରୁ ଦେଖିବୁ ଜନତା, ପଛରୁ ଦେଖିବୁ ଜନତା।
ହିରୋରେ କ'ଣ ଭେରାଇଟି ନାହିଁ?
ଆପଣ ଯେତେ ସିନେମା ଦେଖନ୍ତୁ, କୋଉ ହିରୋ ମାନ କାହା ନାଁ କହିବା ଦରକାର ନାହିଁ, ସେ ଯୋଉ ମଡୁଲେସନ ଯୋଉ ମୁଁ ଏଠି ଆପଣଙ୍କୁ ଦୁଇ ପ୍ରକାର ମଡୁଲେସନ କରିକି ଦେଖେଇଲି ନା ନାହିଁ? ମୁଁ ଆପଣଙ୍କୁ ବାବୁ I love ଦେଖିଲି, ଆମ ସାର୍ଙ୍କର, ସୌମ୍ୟ ସାର୍ଙ୍କ ବହି, ତାପରେ ଜୟ ଶ୍ରୀରାମ ଦେଖିଲି, ଦୁଇଟା ସାର୍ ଅଲଗା ନାହିଁ, ଗୋଟେ କାଜୁଆଲ ଥିଲା ନା ନାହିଁ? ଆଉ ଗୋଟେ ଫିଲ୍ମ ସତ ମିଛ ମୁଁ କରିଥିଲି, ଆପଣ ଯୋଉଠି ହିରୋ କରିଥିଲି, ମୋର ସେ ଡାଇଲଗ ମୁଁ ତାକୁ ବି କହିଦେଉଛି, ସେ ଡାଇଲଗ ସତ ମିଛରେ ମୋତେ ଟିକେ ଅପରାଜିତା ମ୍ୟାଡ଼ାମ ସେ ଆସିଛନ୍ତି, ମୋ ଯୋଉଠି ସିଦ୍ଧାନ୍ତ ଭିଲାନ ଥିଲେ, ଅପରାଜିତା ମ୍ୟାଡ଼ାମ ମୋତେ ପଚାରୁଛନ୍ତି, ଆଜି ପିଇ ଦେଇକି ଆସିଛୁ? ହଁ, ପିଇ ଦେଇଛି। ବାସନା ହଉନି? ତୁ କାହିଁକି ଏତେ ମୋତେ ଭଲ ପାଉଛୁ? କାହିଁକି ମୋତେ କହିଦେଉଛୁ? ମୋର ତ ମା ନାହିଁ, ତୁ କାହିଁକି ଏତେ ମୋତେ ଭଲ ପାଉଛୁ? ଓ, ତୁ ପୁରା ମୋର ମା ନା? ଆଚ୍ଛା, ଗୋଟେ କଥା ମୁଁ ବୁଝିପାରୁନି ବାପା, ସମସ୍ତଙ୍କ ଭାଗ୍ୟ ଲେଖୁଥିବ, ମୋ ବାପା ନିଜ ଭାଗ୍ୟଟାକୁ ଲେଖିପାରିଲେନି। ମୁଁ ଗୋଲ୍ଡ ମେଡାଲିଷ୍ଟ, ରକ୍ତ ବିକିକିରି ଚଳୁଛି। କହିଲୁ ବାପା, ବାପା ପରା ବଡ଼ ଜ୍ୟୋତିଷ, ସେ କ'ଣ ନିଜ ଭାଗ୍ୟଟାକୁ ଲେଖିପାରିଲେନି? ଏ କ୍ୟାରେକ୍ଟର ବି କରିଛି।
ଏଇଟା ବି କରିଛନ୍ତି?
Yes sir, special jury award ପାଇଛି, ଷ୍ଟେଟ୍ ଆୱାର୍ଡ଼, ଗଭର୍ଣ୍ଣମେଣ୍ଟରୁ ଷ୍ଟେଟ୍ ଆୱାର୍ଡ଼ ପାଇଛି।
ହଁ, ରାୟବାବୁ, ଯେତେବେଳେ ଆପଣ ଅଭିନୟ କରନ୍ତି, ପ୍ରକୃତରେ ଆପଣ ମାନେ ଆଖିରୁ ଲୁହ ଝରାନ୍ତି?
ଏ ଦେଖୁଛନ୍ତି ଆପଣ ସାମ୍ନାରେ ମୋ ଆଖିରୁ ଲୁହ ଝରିଲା ନାହିଁ? ଆପଣ ଦେଖୁଛନ୍ତି ମୋ ଆଖିରୁ ଲୁହ ଝରୁଛି ନା ନାହିଁ?
କେତେବେଳେ ଲୁହ ଝରେ ଆଖିରୁ?
ଯେତେବେଳେ ଫିଲିଙ୍ଗସଟା ଆସେ। ଆଜିକାଲି ମୁଁ ଦେଖୁଛି, ହଁ, ଡାଇଲଗ ଓକେ। ଏଇଟା ହେଉଛି ଭଗବାନଙ୍କ ଦିଆ ଜିନିଷ, କଳାଟା, କଳା ଯେଉଁ ଆର୍ଟ, ଯେଉଁଟା ଅଭିନୟର। ଦେଖନ୍ତୁ, ଅଭିନୟ ସମସ୍ତଙ୍କ ପାଖରେ ଅଛି ଗୋଟେ ଜିନିଷ, ପ୍ରତ୍ୟେକ ମଣିଷର କା ଅଛି, କିନ୍ତୁ ଗୋଟେ କଳାକାରର କା ନଥାଏ। ଆପଣ ଦେଖନ୍ତୁ, ଅଲଗା ସବୁ ଗୋଟେ କଣ୍ଟ୍ରାକ୍ଟରର ଗୋଟେ ଜିନିଷପତ୍ର ଅଛି, ଗୋଟେ ପୋଲିସର ବନ୍ଧୁକ ଅଛି, ଗୋଟେ ରାଇଟରର ପେନ୍ ଅଛି, ତାର କା ଅଛି, ସେ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକିକି ସେ କାମ କରୁଛି। କିନ୍ତୁ ଗୋଟେ ଆର୍ଟିଷ୍ଟର କିଛି ନଥାଏ। ଏ ଷ୍ଟ୍ରିଟ୍ ପ୍ଲେ ହେଇଗଲା, ମୁଁ ଖାଲି ମୋର ଏ ବଡିରେ ମୁଁ କଲି, ଲୋକଙ୍କୁ ଇମ୍ପ୍ରେସ୍ କଲି। ତେଣୁ କା ନଥିବା ଲୋକଟା ସ୍ପିରିଚୁଆଲ ନହେଲେ, ସେ ଭାବକୁ ନଗଲେ, ସେ ସେନ୍ସକୁ ନଗଲେ ସେ ଆସିବନି। ଆପଣଙ୍କୁ ଧଟିକି ସେଟା ନ ଆସିଲେ, ଏଇ ଯେଉଁ ଏଇଟା ଫିଲିଙ୍ଗସ୍, ଏଇଟା ସାତ୍ବିକ ଅଭିନୟ କୁହାଯାଏ।
Feelings. ରାଇମୋହନ ବାବୁ, ଆପଣ କେବେ ରେପ୍ ସିନ୍ରେ ଅଭିନୟ କରିଛନ୍ତି?
କରିଛି, ବହୁତ କରିଛି।
କେମିତି କରନ୍ତି ଆପଣ?
ଆମେ ସେତେବେଳେ ସେଠୁ ପ୍ରପର୍ଟି ବୋଲି ଭାବେ ମୁଁ ଆଜ୍ଞା।
Property ବୋଲି।
ପ୍ରପର୍ଟି, ୟେସ୍, ସି ଯେ ପ୍ରପର୍ଟି। ଏବଂ ଯୋଉଟାକି ସେନ୍ସର୍ଡ ଜିନିଷକୁ ଛାଡ଼ି ଦେଇ, ଯୋଉଠି ସେନ୍ସର୍ଡ କୁହାଯାଏ ଆପଣଙ୍କୁ, ଯୋଉ ଶବ୍ଦ ବା ଯୋଉ ଅଙ୍ଗ ଗୋଟେ ଝିଅର, ତାକୁ ଛାଡ଼ି ଦେଇ I play. ଏବଂ ମୁଁ ଭୟଙ୍କର ଭୟଙ୍କର ହେବାକୁ ଚେଷ୍ଟା କରେ ଏବଂ ଭୟଙ୍କର ଚେଷ୍ଟା କଲେ।
କେମିତି ଟିକେ ଦେଖାନ୍ତୁ, କେମିତି ଭୟଙ୍କର ହୁଅନ୍ତି ଆପଣ?
ଏ ଧରନ୍ତୁ ଗୋଟେ ଝିଅଟା ଅଛି, ତାକୁ ପାଖକୁ ଟାଣି ଆଣିଲା। ଏଇ ମୁଁ ଏମିତି ଅଛି, ହଠାତ୍ ଦେଖ, ମୁଁ ତୋତେ ରାଣୀ କରିକି ରଖିବି, ମୋ ପାଖକୁ ଆ, ହଁ ପ୍ଲିଜ୍। ହଁ, ଏଇ ଯୋଉ ଜିନିଷ ଗୁଡ଼ାକ ଏ ଭାବ, ସେତେବେଳେ ଗୋଟେ ପ୍ରପର୍ଟି ହେଇ ଆସିଗଲା ପରେ ଝିଅଟା।
ନାରୀ କି ସେତେବେଳେ ଆପଣ ବସ୍ତୁ ବୋଲି ଭାବନ୍ତି?
ବସ୍ତୁ ଭାବୁ, ମୁଁ ଭାବେ।
କିନ୍ତୁ ଏହା ଦ୍ୱାରା ଆପଣ ନାରୀମାନଙ୍କୁ ଅପମାନିତ କରନ୍ତିନି?
ନାଇଁ ଆଜ୍ଞା। ଏବେ ଗୋଟେ ବିଶ୍ୱନାଥ ଫିଲ୍ମରେ ମୁଁ କହିଛି, ଗୋଟେ ଖବର ଡାଇଲଗ କହୁଥିଲି, କିଛି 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 ଘଟିବାର ନାହିଁ, କିଛି କିଛି, ଏଇଟା ଗୋଟେ ମାନିବା ଭଳିଆ କରିଛି। ଏଇ ଚାଲିଛି, ରିଲିଜ୍ ହେଇନି ସେଠି ଲାଷ୍ଟ। କିନ୍ତୁ ଯେତେବେଳେ ମୋତେ ପଡ଼ୁଛି, ମୋତେ ଡିରେକ୍ଟର ଚାହିଁଲେ ଏଇ ମେସେଜଟା ଦେବେ, ମୋତେ ଗୋଟେ ବାଜୁଛି, ଭୁଜାଲିଟେ ବାଜୁଛି, ସେତେବେଳେ ମୁଁ ରିଆକ୍ସନଟା ଦେଉଛି, ଆଖି ଲାଲ ଟକ୍ ଟକ୍ ହେଇଯାଉଛି, ରିଆକ୍ସନଟା ଦେଉଛି। ଆଉ ଦେଲା ପରେ ଭୁଜାଲିଟା ବାଜୁଛି, ପଶିଯାଉଛି, ତାପରେ ମୁଁ ହସୁଛି, ଆଖି ଲାଲ ଟକ୍ ଟକ୍ ଅଛି, ହସୁଛି। କିଛି ପାଇଲିନି, କିଛି କିଛି ମଲା। ମୁଁ ଦେଖନ୍ତୁ, ମୁଁ ଏଠି ମେସେଜ ଦେଇଗଲି ଯେ ମୁଁ ଏତେ ସବୁ କଲି, ମୁଁ କିଛି ପାଇଲି।
ଯେ ରେପ୍ କଲେ ମରିବ। ଯଦି ହଁ, ଖଳନାୟକ ହବ, ମରିବ।
ମରିବ।
କିନ୍ତୁ ଆପଣଙ୍କର ଏଇ ଡାଇଲଗକୁ ବେଶୀ ଲୋକ ଦେଖନ୍ତି ନା ରେପ୍ କରିବା ସିନ୍କୁ ବେଶୀ ଦେଖନ୍ତି? ଭିଲେନ୍ ଲାଷ୍ଟକୁ ମରେ, ସେତେବେଳୁ ଲୋକ ଉଠି ଯାଉଥିବେ, ଫିଲ୍ମ ସରି ଆସୁଥିବ, ସେତେବେଳକୁ ଭିଲେନ୍ ମରିବ। କିନ୍ତୁ ପୁରା ଫିଲ୍ମରେ ଆପଣ ଦେଖାଉଥିବେ ରେପ୍ କେମିତି ହୁଏ, ମର୍ଡର କେମିତି ହୁଏ।
ଆଜ୍ଞା, ରାଇମୋହନ ଯୋଉ ଚରିତ୍ରଟା କରେ, ରାଇମୋହନ ନମଲା ପର୍ଯ୍ୟନ୍ତ କେହି ଦର୍ଶକ ଉଠିବେ ନାହିଁ।
ନାଇଁ, ମଲା ବେଳକୁ ସେ ସିନ୍ଟା ସେତେ ଆକର୍ଷଣୀୟ ନଥାଏ।
ବହୁତ ଆକର୍ଷଣୀୟ।
ଯେ ଯାହା ରେପ୍ କରିବା ବେଳେ ଭିଲେନ୍ ପଛରେ, ଭିଲେନ୍ ଯେତେବେଳେ ମର୍ଡର କରୁଥିବ, ସେତେବେଳେ ବେଶୀ ଆକର୍ଷଣ ତିଆରି କରେ।
ଆଚ୍ଛା, ମୁଁ ଆଜି ଗୋଟେ କଥା କହୁଛି, କେହି କହିନାହାନ୍ତି। କ୍ୟାମେରାମ୍ୟାନ ଭାଇ, ମୋ ମରିବା ସିନ୍ ସବୁଠୁ ବେଷ୍ଟ ନା ନାହିଁ ପଚାରନ୍ତୁ। କ୍ୟାମେରାମ୍ୟାନ ଭାଇ ପଚାରନ୍ତୁ, ଯେଉଁମାନେ ଷ୍ଟାଫ୍ ଅଛନ୍ତି ପଚାରନ୍ତୁ। ମୋର ଡେଥର ଗୋଟେ ସିଗ୍ନେଚର, ମୁଁ ମରିଲେ ଏମିତି ଛଟଛଟ ହେଇକି ମରେ, ଏମିତି ବିକଳ ହେଇକି ମରେ, ଯେମିତି ସତେ ଗୋଟେ ବାରହାଟେ ପଡ଼ିକିରି ଛଟଛଟ ହେଇକି ଗଛ ଭରିଆ ଭାଙ୍ଗିଦିଏ, ଗୋଟେ କୁକୁଡ଼ାଟେ ଛଟଛଟ ହେଇକି ମରେ, ମୁଁ ମରେ। ସେ ମରିବାଟାକୁ ଏବଂ ଡିମାଣ୍ଡ ହୁଏ ଯେ Raimohan should die like this.
ସମାଜରେ ଅପରାଧ ପ୍ରବଣତାକୁ ଫିଲ୍ମର ଖଳନାୟକମାନେ ବଢ଼ାଉଛନ୍ତି କି ନାହିଁ? ଦୈତାରୀ ବାବୁଙ୍କୁ ବି ଆମେ ସେଇ ପ୍ରଶ୍ନ ପଚାରୁଥିଲୁ, ଦୈତାରୀ ପଣ୍ଡାକୁ, ଯେ ଆପଣ କୁହନ୍ତି ଜିଅନ୍ତା କୁକୁଡ଼ାକୁ ମୋଡ଼ିଦେବେ, ଝିଅକୁ ଏମିତି ଅତି ବର୍ବର ଭାବରେ, ନିର୍ମମ ଭାବରେ ଗୋଟେ ଝିଅକୁ ରେପ୍ କରାଯିବ, ଅତି ନୃଶଂସ ଭାବରେ ଜଣକୁ ମର୍ଡର କରାଯିବ, ସମାଜ ପ୍ରତି ବାର୍ତ୍ତା କ'ଣ ଆର?
ମୁଁ ଆପଣଙ୍କୁ କହିଲି ମୋର ଆଚ୍ଛା।
ତ କଳା ନାଁରେ ଆପଣ ଉତ୍ସାହିତ କରୁଛନ୍ତି କି ନାହିଁ କ୍ରାଇମକୁ?
ଆଚ୍ଛା, ରାବଣ ନଥିଲେ ରାମାୟଣ ଅଛି କି ନାହିଁ ନା? ଭିଲେନ ନଥିଲେ ନାଟକର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଠି ଖଳନାୟକ ନାହିଁ, ଆପଣ କହିପାରନ୍ତି ବିନା ଖଳନାୟକରେ ହେଇପାରିବ ବହି। ଯୋଉଠି ଖଳନାୟକ ନାହିଁ, ସେଠି ଦୈବ ହେଉଛି ଭିଲେନ।
ବିନା ଭିଲାନରେ କୌଣସି ନାଟକ ହେଇପାରିବନି, କୌଣସି ଯାତ୍ରା ହେଇପାରିବନି, କୌଣସି ସିନେମା ହେଇପାରିବନି। ଯୋଉଠି ଖଳନାୟକ ମୁଁ ରାଇମୋହନ ନାହିଁ କି କେହି ଖଳନାୟକ ନାହିଁ, ସେ ଫିଲ୍ମ ଚାଲିବନି କଥା ନୁହଁ।
ସେ ଫିଲ୍ମ ଚାଲିବ।
ସେଠି ଦୈବ ଭିଲିଆନ ହେଇଥିବ ଆଜ୍ଞା। ଯୋଉଠି ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, who is the villain?
ତ ଆପଣଙ୍କର ଯେଉଁମାନେ ଏ ସମ୍ପର୍କରେ ଯୁକ୍ତି କରନ୍ତି, ଆର୍ଟିଷ୍ଟିକ୍ ଫ୍ରିଡମ୍ କଥା କୁହନ୍ତି, ଗୋଟିଏ ସୃଜନାତ୍ମକ କଳାର କଥା କୁହନ୍ତି, ଆମେ ବାସ୍ତବତାକୁ ଦେଖାଉଛୁ, ସତରେ ଏମିତି ରେପ୍ ହେଉଛି ବୋଲି ଆମେ ତାକୁ ଦେଖାଉଛୁ, କିନ୍ତୁ ବାସ୍ତବରେ ଯେଉଁ ରେପ୍ ହେଉଛି, ଆପଣ ଦେଖନ୍ତୁ, ରେପିଷ୍ଟ ମନ ଭିତରେ କୋଉଠି ନା କୋଉଠି ଗୋଟେ ଭିଲେନର କଥା ଥିବ। ଭିଲେନ କେମିତି ମଦ ପିଉଛି, କେମିତି ସିଗାରେଟ୍ ଟାଣୁଛି, ସେ କଥାକୁ ଆମର କଲେଜ ପିଲାମାନେ ଇମିଟେଟ୍ କରନ୍ତି। ରଜନୀକାନ୍ତ କେମିତି ସିଗାରେଟ୍ ଟାଣିକିରି ଫୋପାଡ଼ୁଛନ୍ତି ପୁଣି।
ଆଚ୍ଛା ଦେଖ, ସେଠି ହିରୋ କଲେ ଆପଣ ଯଦି
ଗ୍ଲୋରିଫାଏ କଲେ ଗୋଟେ ଭୁଲ ଜିନିଷକୁ, ଆମେ ଗୌରବାନ୍ୱିତ କଲେ।
ହଁ ହଁ
ତେଣୁ ରେପ୍କୁ ଆପଣ ଗୌରବାନ୍ୱିତ କରୁଛନ୍ତି। ରେପ୍ କଲେ ଏଇ ଷ୍ଟାଇଲରେ ଗୋଟେ ପୌରୁଷ ପଣିଆ ଦେଖେଇ ହୁଏ। ତ ନାରୀମାନଙ୍କ ପାଇଁ ଏଇ ଭିଲେନ ମାନେ ଗୋଟେ ଗୋଟେ ଅପମାନ କି ନୁହଁ? ଆପଣ ଗୋଟେ ଅପମାନ କି ନୁହଁ? ଝିଅମାନେ କହନ୍ତି କି ନାଇଁ ଯେ ରାଇମୋହନ ହେଉଛି ଗୋଟେ ରେପ୍କୁ ଦେଖାଉଛି, ଗୌରବାନ୍ୱିତ କରୁଛି, କେତେ ସୁନ୍ଦର ଭାବରେ ରେପ୍ କରିହେବ, ଇଏ ଆପଣ ବାର୍ତ୍ତା ଦଉଛନ୍ତି କି?
ନା, ମୁଁ ଆପଣଙ୍କ କଥାରୁ ମୁଁ ଗୋଟେ କଥା ଅନୁଧ୍ୟାନ କରି ଭାବୁଛି ଯେ ଆପଣ ଦୟାକରି ଆମର ସେନ୍ସରକୁ କହି ବା ଆମ କାହାକୁ କହି ଆପଣ ଫିଲ୍ମରୁ ଭିଲେନ କ୍ୟାରେକ୍ଟର କାଟି ଦିଅନ୍ତୁ, ଫିଲ୍ମ ଚାଲିବ ନାହିଁ।
ବର୍ତ୍ତମାନ ସମୟରେ ସାମାଜିକ ସ୍ଥିତି ବଦଳିଗଲାଣି।
ଆଜ୍ଞା।
ଆମେ କହୁଛୁ ନାରୀ ପୁରୁଷ ସମାନ, ନାରୀମାନଙ୍କର ଯେତିକି ଅଧିକାର ପୁରୁଷମାନଙ୍କର ସେତିକି ଅଧିକାର। ଆମେ ଯେତେବେଳେ ଆପଣଙ୍କର କହିବା ଭାଷାରେ ନାରୀକୁ ଗୋଟେ ବସ୍ତୁ ଭାବରେ ଦେଖାଉଛୁ, ନାରୀକୁ ଆମେ ପୁରୁଷ ଗୋଡେଇବ, ତାକୁ ଭିଲେନ ଯାଇ କମେଣ୍ଟ ମାରିବ, ତାକୁ ମାଡ଼ି ବସିବ, ତାକୁ ରେପ୍ କରିବ, ଆଉ ଏଇଟାକୁ ଆମେ ଦେଖେଇବୁ ଟିଭିରେ।
ନାଇଁ, No, no, no. ପ୍ଲିଜ। ପ୍ଲିଜ, ପ୍ଲିଜ, ପ୍ଲିଜ ମନୋରଞ୍ଜନ ଜି, ଆପଣ ମୋ କଥାଠୁ କଣ୍ଟ୍ରାଡିକ୍ଟ କରୁଛନ୍ତି। ବସ୍ତୁ ଭିତରେ ନାରୀକୁ ମୁଁ ଦେଖୁନି। ସେ ଅଭିନୟ ଶୈଳୀ କ୍ଷେତ୍ର ଭିତରେ ଗୋଟେ ଆର୍ଟିଷ୍ଟ ପାଇଁ ଯେମିତି ଏଇଟା ଗୋଟେ ପ୍ରପର୍ଟି, ସେତେବେଳେ ପ୍ରତ୍ୟେକ ଚରିତ୍ର ଯେତେବେଳେ ଧରନ୍ତୁ ମୁଁ ଗୋଟେ ଝିଅ ସହିତ ରୋଲ୍ କରୁଛି ବା ଯିଏ କରୁଛି, ଯାହାକୁ ମାରୁଛି, ଏଠି ସେ ପ୍ରପର୍ଟି ଫର୍ ମି। ଏଇଟା ହେଉଛି ଅଭିନୟ କ୍ଷେତ୍ରରେ ଲେଖା ହେଇଛି। Yes sir, it's a property. ମୋ ପାଇଁ ସେଟା ଗୋଟେ କେବଳ ପ୍ରପର୍ଟି ବୋଇଲେ ଏଗୁଡ଼ାକ ନୁହଁ, କେବଳ ପ୍ରପର୍ଟି କହିଲେ ବାଡ଼ି ନୁହଁ, ଆର ଜିନିଷଟି ପ୍ରପର୍ଟି ସାର୍। ଏଇଟା ଅଭିନୟ ମୁଁ ଲେଖିନି, ଗ୍ରୋଟୋସ୍କି ଲେଖିଛନ୍ତି, ଷ୍ଟାନିସ୍ଲାଭସ୍କି ଲେଖିଛନ୍ତି, ବଡ଼ ବଡ଼ ଲୋକ ଲେଖିଛନ୍ତି, ମୁଁ କହୁନି ଏଇଟା। ଏଇଟା ଆପଣଙ୍କ ଭାଷାରେ ବର୍ତ୍ତମାନ ରିଅଲ ଲାଇଫ, ରିଅଲ ଲାଇଫ ଦୁଇଟା ଅଲଗା ଅଛି।
ହଁ, ତ ରିଅଲ ଲାଇଫକୁ ରିଅଲ ଲାଇଫର କଣ୍ଟ୍ରିବ୍ୟୁସନ କ'ଣ?
ରିଅଲ ଲାଇଫକୁ ମୁଁ ପୁରା କହିଲି।
ଆପଣ କେବେ ଶୁଣିଛନ୍ତି କି ନାଇଁ ରାଇମୋହନ ଷ୍ଟାଇଲରେ ଭିଲେନ ହେଇକରି ଲୋକ ଖରାପ କାମ କରିବା, ଦୁଷ୍କର୍ମ କରିବା, ମର୍ଡର କରିବା ପାଇଁ ଚେଷ୍ଟା କରିବା, ଯେମିତି ଆପଣ ଗୋଡ଼ାନ୍ତି ହିରୋ?
ହଁ, ମୁଁ ଶୁଣିଛି। ମୁଁ ଗୋଟେ ପଥର ଛେଚି ଗୋଟେ ଯାତ୍ରାରେ ମର୍ଡର କରୁଥିଲି, ତାର 2 ଦିନ ପରେ ଗୋଟେ ଜାଗାରେ ସେମିତି ମର୍ଡର ହେଲା, ମୁଁ ଶୁଣିଛି, ମୋତେ କଷ୍ଟ ଲାଗିଲା। ଗୋଟିଏ ମଣିଷ ଗୋଟେ ଜାଗା ସିନେମାରେ ମୋତେ ଦେଖିକି ଗୋଟେ ପିଲା ଡରିକି ବି ମରିଯାଇଛି, ତା ମା ଛୋଟ ପିଲାଟେ, ମୁଁ ଏତେ ଭୟଙ୍କର ହେଇଥିଲି, ସେ ପିଲା ମରିଗଲା। ମୁଁ ସେ ସବୁ ପାଇଛି, ମେସେଜ ପାଇଛି, ମୋତେ କଷ୍ଟ ହେଇଛି, କଷ୍ଟ ହେଇଛି।
ଆପଣଙ୍କୁ ଦେଖିକିରି?
ହଁ, ତା ମାନେ କାରଣ ମୁଁ ମୋର ଗୋଟେ ଭଉଣୀଟିର ମୁଣ୍ଡ ଖରାପ ଥିଲା, ତାକୁ ନେଇ ଯାଇଥିଲି। ସେଠି ଗୋଟେ ସ୍ତ୍ରୀ ଲୋକ ମୁଣ୍ଡ ଖରାପ ହେଇଯାଇଥାଏ, ତାକୁ ସେ ମୋତେ କହିଲେ, ଏଇ ନାଗା, ୟାକୁ ବିଦା କର, ୟାକୁ ବିଦା କର। କୋଟି ମଣିଷ ଗୋଟେ ଜାଗା, ସେ ଫିଲ୍ମର ଡାଇଲଗ ବି ମୁଁ କହିଦେବି, ୟାକୁ ବିଦା କର।
କଣ ସେ ଡାଇଲଗ ଥିଲା?
କେବେ ଆମ ବିକ୍ରମ ବାବୁଙ୍କ ବିରୁଦ୍ଧରେ ତୋ ପୁଅକୁ ଛିଡ଼ା କରଉଛୁ, ସାଇଲା ଏମଏଲଏର ବାପ ହେବାର ସ୍ୱପ୍ନ ଦେଖୁଛୁ ନାଇଁ? ଆବେ ଏ ବକଲୁରାମ, ଏଇଟାକୁ ମର୍ଡର କଲେ କିଏ ପିଠିରେ ପଡ଼ିବ? ମନ୍ତ୍ରୀ ବିଶ୍ୱାମ୍ବର କି ଏମଏଲଏ ବିକ୍ରମ କେହି ପାୱାରରେ ନାହାନ୍ତି। ଆମେ ଏଇ ଗାଁ ବାଲା ଘରେ ସବୁ ଲୁଚିଛ କଣ? ଶୁଣ, କାଲି କେହି ଭୋଟ ଦେବାକୁ ଯାଇପାରିବନି। ଏଇଟା ନାଗାର ଆଦେଶ, ନାଗା। ଆଉ ଯିଏ ବାହାଦୁରୀ ଦେଖେଇବାକୁ ଚେଷ୍ଟା କରିବ, ଏଠି ରକ୍ତର ନଈ ବହିଯିବ, ନାଗା। That was the dialogue. ସେମିତି ମର୍ଡର ଥିଲା, ସବୁ ଥିଲା। ଗୋଟେ ଛୁଆଟେ ଏତେ ଭୟଙ୍କର ହେଇଥିଲା, ସେଠି ମୁଁ ଷ୍ଟାର ହେଇଥିଲି। ସେଟା ହେଉଛି ମୁଁ 91ର କଥା। ସେ ଫିଲ୍ମରେ ମୁଁ ରାତାରାତି ଷ୍ଟାର ହେଇଗଲି। ଲୋକଙ୍କ ଭଲ ପାଇବା ଏତେ ବଢ଼ିଲା ଯେ ମୁଁ ଷ୍ଟାର ହେଇଗଲି, ସେଇଠୁ ଷ୍ଟାର ହେଲି। ତା ପୂର୍ବରୁ ଷ୍ଟାର ହେଇନଥିଲି, ଆକ୍ଟର ଥିଲି ଓନ୍ଲି। ସେ ଫିଲ୍ମରେ ସେ ତା ମା, ମୁଁ ପଚାରି ପରେ ବୁଝିଲି, ସେ ତାକୁ ଆଉ ଜଣେ ଯାଇକି ପଚାରି ବୁଝିଲା କ'ଣ ନା ଏଇ ୟାରି ରୋଲ୍ ଦେଖିକି ଆଇଲା, ମୋ ପୁଅ ରୋଲ୍ ଦେଖିକି ଆଇଲା, ଦେଖି ରାତି ମା କେଡ଼େ କେଡ଼େ ଆଖି, କେଡ଼େ କେଡ଼େ ଇଏ, କେମିତି ଆଣୁଛି, ଏମିତି କରୁଛି, ଶୋଇଛି, ସକାଳୁ ନାହିଁ ଆଉ। ମା ପେଟ ତଳେ ଶୋଇଛି, ମରିଯାଇଛି। I am sorry for that. ମୁଁ କଷ୍ଟ ପାଇଛି, କିନ୍ତୁ କଷ୍ଟ ପାଇ ସେ ଜିନିଷଟା ପାଇଁ ମୋତେ କଷ୍ଟ ହେଇଛି। ବଟ୍ ଆପଣ ଭାବିପାରନ୍ତି ଏଟା ମୋର ହେଇପାରେ, ଏଟା ସାଡ଼ିଷ୍ଟିକ୍ ଶାନ୍ତି ହେଇପାରେ, ବଟ୍ ସେ କଷ୍ଟ ଭିତରେ ମୁଁ ଟିକେ ଶାନ୍ତି ପାଇଛି ଯେ ମୁଁ ଏମିତି ଛୁଆଟା ମରିଗଲା, ମୁଁ ଦୁଃଖିତ, କିନ୍ତୁ ମୋତେ ଲୋକ, ମୋ ଅଭିନୟଟା ଲୋକଙ୍କୁ ଏମିତି ଧରୁଛି। ମୁଁ କେବଳ ଅଭିନୟ କଥା ଭାବେ। ଆପଣ ଜାଣନ୍ତି କି ନାହିଁ, ମୋର ଜେନେରାଲ ଲାଇଫରେ ମଦ ଛୁଏନି। I am no sir.
Smoking?
Smoking କରୁଥିଲି, ଛାଡ଼ି ଦେଇଛି ମୁଁ।
ସିଗାରେଟ ଟାଣୁଥିଲେ?
ସିଗାରେଟ ଟାଣୁଥିଲି, ଛାଡ଼ି ଦେଇଛି। କିନ୍ତୁ ମୁଁ ମଦ ଛୁଏଁ ନାହିଁ। 33 ବର୍ଷ ହେଲା ମୁଁ ମଦ ଛୁଇଁ ନାହିଁ। ମୁଁ ଦେଖନ୍ତୁ, ସ୍ପିରିଚୁଆଲ, ମୁଁ ଭାରି ସ୍ପିରିଚୁଆଲ।
ଏତେ ଆପଣ ପିନ୍ଧିଛନ୍ତି?
ଆଜ୍ଞା, ଦେଖନ୍ତୁ, ଏ ଶିରିଡ଼ି ସାଇ ବାବା, ଏ ବଜରଙ୍ଗବାଲି, ଏ ଶିବ, ଏ ଗଣେଶ, ଏ ଦେଖନ୍ତୁ କଚ୍ଛପ, ଯୋଉ ଆମର କଛିମ ଇଏ କରାଯାଏ। I believe. ମୋ ଘରଟା ପୁରା, ଆପଣ ମୋ ଘରକୁ ପ୍ଲିଜ୍ welcome. ମୋ ଘରକୁ ଦେଖିବି, ମୋ ଘର ଉପରେ ଗୋଟେ ମନ୍ଦିର ଭଳିଆ ହେଇଛି ଘର ମୋ।
ତ ଆପଣ ହଠାତ୍ କାହିଁକି ଧର୍ମ ବିଶ୍ୱାସୀ ହେଇଯାଇଛନ୍ତି?
ମୁଁ ମୂଳରୁ ଧର୍ମ ବିଶ୍ୱାସୀ। ମୁଁ ମଦ ପିଉନଥିବା ଲୋକଟା, ମୁଁ କହୁଛି ପରା, ମୋ ଆଖି ଲାଲ କରେ ମୋତେ ସମସ୍ତେ ମୋ ଆଖି ଲାଲ ଟକ୍ ଟକ୍ ଦେଖିଥିବେ। ମୁଁ ଆପଣଙ୍କ ସାମ୍ନାରେ ଆଖି ଲାଲ କରିବି, ଦେଖିବାକୁ ଚାହୁଁଛନ୍ତି? ଆଖି ଲାଲ ହେଲାନି?
କେମିତି ଲାଲ କଲେ ଆପଣ?
That is pranayama. ଏଥିପାଇଁ ମୋତେ ବ୍ଲଡ ପ୍ରେସର ହେଇଛି, ମୋତେ ବ୍ଲଡ ପ୍ରେସର ହେଇଛି ଏଥିପାଇଁ।
ପ୍ରାଣାୟାମ କରି ଆପଣ ଆଖି ଲାଲ?
ଏ ବ୍ଲଡଟାକୁ ମୁଁ ଆଖି ପାଖକୁ ନିଏ। ଏଇଟା ମୋର, ମୁଁ ତେଲୁଗୁରେ ସୁଟିଂ ହେଉଥିଲା, ତାଙ୍କର ସବୁ ଫାଇଟ୍ ଡାଇରେକ୍ଟର ଆସିଥିଲେ, କହିଲେ, "हम इतने बड़े बड़े आर्टिस्ट भी देखा है, ऐसा नहीं करते।" ମୋତେ ବହୁତ କ୍ୟାମେରାମ୍ୟାନ୍ ଏସବୁ ମନା କରିଛନ୍ତି, କାରଣ ବ୍ଲଡଟା ଏଇଠି ପଳାଏ ଉପରକୁ, ଆଉ ଯଦି ଉପରକୁ ପଡ଼ିଲେ ଆପଣଙ୍କ ଏସବୁ ହେଇଯିବ। I do it. ଆପଣ ଯେଉଁ ଫିଲ୍ମରେ ମୋର ସବୁ ଆଖି ନାଲି ଫାଲି ଦେଖିଛନ୍ତି, I do it.
Natural.
Natural, I do it. ଆପଣ ଆଖି ସାମ୍ନାରେ ମୁଁ କାନ୍ଦିଲି, ଆପଣ ଆଖି ସାମ୍ନାରେ ନାଲି ଦେଖେଇଲି।
ତ ପ୍ରାଣାୟାମ କରି ଆପଣ ଏତେ ବାଟ ପଳେଇଲେ?
Yes sir. ଦେଖିଲେ, ଆପଣ ସାମ୍ନାରେ ଗଲି, camera is going on, no cuts. ଆପଣ ସାମ୍ନାରେ ଏବଂ
ଆପଣ କ'ଣ ଯୋଗ କରନ୍ତି?
ମୁଁ ଯୋଗ କରୁଥିଲି, କିନ୍ତୁ ମୋର ଅପରେସନଟା ପରେ ମୁଁ ଟିକେ ବନ୍ଦ କରିଛି। I do ଯୋଗ। ଆପଣ ଏଇ ମନୋରଞ୍ଜନ।
କ'ଣ ହେଇଥିଲା ଯେ ଆପଣଙ୍କର ଅପରେସନ?
ମୁଁ ଯାତ୍ରା କରୁଥିଲା ସମୟରେ ମୋ ପେଟରେ କିଡନୀରେ ଗୋଟେ ମାଂସ ବଢ଼ିଥିଲା। କିଡନୀରେ ମାଂସଟା ବଢ଼ିଥିଲା। ସେ ମାଂସଟା ଏତେ ମାନେ ଏତେ ଯଦି ଆଉ ତାକୁ ଯଦି ନ କରାଇଥାନ୍ତା, ଆଉ ଅଲଗା ଆଡ଼ୁ ଗତି କରିଥାନ୍ତା ସିଏ। ଯାହା ହଉ, ବାଇ ଭର୍ଚୁ ସେ ଶିରିଡ଼ି ସେବା ଜଣାଇଦେଲେ ଆଗରୁ, ବଜରଙ୍ଗବାଲି ଯାହା କହୁଛନ୍ତି, ସେଇ ଚତୁର୍ଦ୍ଧା ମୂର୍ତ୍ତି ସବୁ ଜଣାଇଦେଲେ, ଆଉ ମୁଁ ଅପରେସନ୍ ହେଇଗଲି। Now I am all right. I mean follow, but I am all right.
ହଁ, କ'ଣ କିଛି ମିରାକଲ ହେଲା କି ଆପଣ?
ମିରାକିଲ୍ ହେଲା ସାର୍।
ସେଇଥିପାଇଁ ଆପଣ ଏତେ ମୁଦି
ହଁ, ମାନେ ତା ଆଗରୁ ଇଏ, କିନ୍ତୁ ମିରାକଲ୍ ହେଇଛି। ସାଇବାବାଙ୍କର ମିରାକଲ୍ ହେଇଛି, ବଜରଙ୍ଗବାଲିଙ୍କ ମିରାକଲ୍ ହେଇଛି।
କ'ଣ ମିରାକଲ ହେଲା?
ମିରାକଲ୍ ହେଲା, ମୋର ଗୋଟେ ରିପୋର୍ଟଟା ଆସିଲା, ଖରାପ ରିପୋର୍ଟ ଆସିଲା। କିନ୍ତୁ ବଜରଙ୍ଗବାଲିଙ୍କର ଶୁକ୍ରବାର ଦିନ ପର୍ଯ୍ୟନ୍ତ ସେ ଖରାପ, ଆଉ ଥରେ ମୋର ସେଟା ମାନେ ପରୀକ୍ଷା ପାଇଁ ଗଲା, ସେଇ ଇଏଟା ଆଉ ଥରେ ପରୀକ୍ଷା ପାଇଁ ଗଲା। ଯେତେବେଳେ ଶୁକ୍ରବାର ଦିନ ସେ ଜଣେ ଗୋଟେ ପିଲାଟେ ଆଣିକି ଦେଲା ଗୋଟେ ହନୁମାନଙ୍କର ଯନ୍ତ୍ରଟେ। କହିଲା, ଆପଣଙ୍କ ଘରେ ହନୁମାନ ପୂଜା କରୁଛନ୍ତି, ସିନ୍ଦୁର ବୋଳା ହେଉଛି, ଆମ ଘରେ ସିନ୍ଦୁର ବୋଳାଯାଏ, ଆମ ଘରେ ହନୁମାନଙ୍କର ଫଳ ଦିଆଯାଏ, ଦେଉଛି, ଆପଣ ଟିକେ ପୂଜା ଏଇଟା କରନ୍ତୁ ଦେଖିବା। ଶନିବାର ଦିନ ଆଜ୍ଞା ଆମେ ତାକୁ ପଞ୍ଚାମୃତ ଦେଇ, ମୋ ମିସେସ୍ ବହୁତ ଡିଭୋଟି ସାଇବାବାଙ୍କର, ବଜରଙ୍ଗବାଲିଙ୍କର। ସିଏ ଏକଦମ ଡିଭୋଟି, ମାନେ ଘରଟାକୁ ସେ ଆପଣ ପଶିଗଲେ ମୋ ଠାକୁର ଘରେ ଜାଣିପାରିବେ ଯେ ଏଠି ସମଥିଙ୍ଗ is there. ସେ ପୂଜା କଲେ, ସନ୍ଧ୍ୟାବେଳକୁ ରିପୋର୍ଟ ଆସିଲା, ଶନିବାର ଦିନ ସନ୍ଧ୍ୟାବେଳକୁ ରିପୋର୍ଟ ଆସିଲା, କିଛି ନାହିଁ।
ରିପୋର୍ଟ ଆସିଲା?
ୟେସ୍। ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିଷ୍ଠା କରିଛନ୍ତି ସିଏ, ନିମ୍ବ ଦାରୁରେ ପ୍ରତିଷ୍ଠା ହେଇଛନ୍ତି ସିଏ, ଆମ ଘରେ ଅଛନ୍ତି ସେ। ମୁଁ ମୋ ଦେହ ଖରାପ ଥାଏ, ମୋ ମିସେସ୍ ଦୀପ ଦେଉଛନ୍ତି, ସେ ପୁରା ମିରାକିଲ୍ ଭଳିଆ ଉଡ଼ିକି ଆସିକି ତାଙ୍କ ମାନେ ସେଇ ଦୀପ ପାଖରେ ପଡ଼ିଲା ଆସିକରି ଫୁଲ। ସେ ଫୁଲ ମୁଁ ଏବେ ବି ପାଖରେ ରଖିଛି, ଅଛି ଆଜ୍ଞା। God is there. ତାଙ୍କ ବିନା ପତ୍ର ହେଲେନି।
ଆପଣ ଏ ମୁଦି ଏତେ ପିନ୍ଧିବାର କାରଣ?
ମୁଁ ମୋତେ ଗୋଟେ ପାୱାର ବୋଲି ଭାବେ ମୁଁ ସାର୍। ଏଇଟା ଆପଣ ଦେଖିଥିବେ, ମୁଁ ଯାତ୍ରାରେ ନ, ଅନ୍ଧବିଶ୍ୱାସ ନୁହଁ।
ଏଟା କଣ ଅନ୍ଧବିଶ୍ୱାସ ନା? ଆପଣଙ୍କ ଚେହେରା, ଆପଣଙ୍କ ବାଳ, ଆଖି ନାଲି, ଏସବୁ ଷ୍ଟାଇଲରେ ଆପଣ ଗଲାବେଳେ କୋଉଠି ନା କୋଉଠି କେତେବେଳେ ଅପରାଧ ପ୍ରବଣତା ଆପଣଙ୍କ ଭିତରେ ଜାଗେନି?
ଶୁଣନ୍ତୁ, ମଣିଷ ମନଟା, ମନ ବିବେକର ଦୁଇଟା ଲଢ଼େଇ ହୁଏ। ଯେତେବେଳେ ମନ ଜିତିଯାଏ ସେତେବେଳେ ପାପ ହୁଏ, ଯେତେବେଳେ ବିବେକ ଜିତିଯାଏ ସେତେବେଳେ ପୁଣ୍ୟ ହୁଏ। ମନ ବିବେକ ମନ ଭିତରେ କେତେବେଳେ ଆସେ, ମୁଁ କ'ଣ ଆସୁନଥିବ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ବିବେକାନନ୍ଦ ନୁହଁ, କିନ୍ତୁ ମୁଁ ଚରିତ୍ରହୀନ ନୁହଁ। ଆପଣ ସେଇଠୁ ଯାହା ବୁଝିବେ। ତେଣୁ ମନ ଭିତରେ ପାପ ଆସିଲେ ବି ମୁଁ ପାପକୁ ଡରେ, ଭଗବାନଙ୍କୁ ଡରେ। ଏଇ ଜିନିଷଟିକୁ ଡରେ ବୋଲି ମୁଁ ହୁଏତ ଡରରେ ସେଇଥିପାଇଁ ମଦ ପିଉନି। ନହେଲେ ମଦ ଆମ ଲାଇନରେ ମଦ ଅଫର କିଣିବାକୁ ପଡ଼ିବନି, ମଦ ଭାସିବ।
ଏଇ ଅପରାଧ ପ୍ରବଣତା ଆପଣଙ୍କ ଭିତରେ ଆସିଲେ ଆପଣ କ'ଣ କରନ୍ତି?
ମୁଁ ସେଇ ଠାକୁରଙ୍କୁ ଡାକେ।
ବାସ୍ତବ ଜୀବନରେ ଆପଣ କେବେ ଅପରାଧ କରିନାହାନ୍ତି?
ମାନେ ଅପରାଧ କରିନଥିବେ କହିବାଟା କେତେ ଗୁରୁତ୍ୱ ଦେଇହେବନି। ମୁଁ ଅପରାଧ କରିନଥିବି କରିନଥିବି, ମୁଁ ସଞ୍ଜୁ ଫିଲ୍ମ ହଉନି ଯେ ମୁଁ ସଞ୍ଜୟ ଦତ୍ତ ଭଳିଆ ଏତେ ମହାନ ନୁହଁ ଯେ ମୁଁ କହିଦେବି ମୋର ଏଇ ଜିନିଷ ଗୁଡ଼ା ଦେଖେଇ ଦିଅ। ମୁଁ କରିନଥିବି ବୋଲି କହିପାରୁନି। ମୁଁ କହିଲି ପରା, ମୁଁ ବିବେକାନନ୍ଦ ନୁହଁ, କିନ୍ତୁ ଚରିତ୍ରହୀନ ନୁହଁ।
ମୁଁ ବିବେକାନନ୍ଦ ନୁହଁ, ମୁଁ ବାରମ୍ବାର କହୁଛି। କିନ୍ତୁ ମୋ ସ୍ତ୍ରୀକୁ ମୁଁ ଧୋକା ଦେଇନି।
କେବେ ଧୋକା ଦେଇ?
ନା।
ଓକେ ରାଇମୋହନ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। କୁହାଯାଏ ଚିତ୍ରରୁ ଚରିତ୍ର। ଆପଣ ସବୁବେଳେ ନିଜକୁ ଗୋଟେ ଖଳନାୟକ, ଆପଣଙ୍କୁ ସାଧାରଣତଃ ଗୋଟେ ଲୋକ ଦେଖିଲା ମାନେ ଭାବିବ ଯେ ଭୟଙ୍କର ମଣିଷଟେ। ତ ଏଇ ଭୟଙ୍କର ମଣିଷ ଭିତରେ ଗୋଟେ ଭଲ ମଣିଷ ଲୁଚି ରହିବ, ଏଟାକୁ ଭାବିବାଟାକୁ ବେଳେବେଳେ ଦ୍ୱନ୍ଦ୍ୱରେ ପକାଇବ ମଣିଷକୁ। ତେଣୁ ଆପଣ ଏମିତି ନିଜକୁ କାହିଁକି ଖଳନାୟକ ଭଳି ସଜାନ୍ତି? ଆପଣ ଯାତ୍ରାକୁ ଗଲାବେଳେ, ଫିଲ୍ମକୁ ଗଲାବେଳେ ହୁଏତ ସେଇଭଳି ଷ୍ଟାଇଲ୍ ଯାଇପାରନ୍ତି। କମନରେ ଆପଣ ଚାହା ପିଉଥିବେ, ଆପଣ ପାନ ଖାଉଥିବେ, କିନ୍ତୁ ଆପଣ ଦେଖାଯାଉଥିବେ ଯେ ଜଣେ ଖଳନାୟକ, ଏ ଗୋଟେ ଭଲ ମଣିଷ ନୁହଁ। ୟା ମୁଣ୍ଡ ହଲେଇ ଦେଲେ ୟା ଭିତରେ ଝିଅଙ୍କ କଥା ଚାଲିଥିବ, ଆ ଭିତରେ ମଦ ପିଇବା କଥା ଚାହୁଁଥିବ, କୋଉଠି ଅପରାଧ କରିବାର ଗୋଟେ ପ୍ରବଣତା ଥିବ। ଏମିତି ଦେଖିଲେ ଫାଷ୍ଟ ଇମ୍ପ୍ରେସନ୍ ଆପଣଙ୍କୁ ସେମିତି ଲାଗିବ।
ଆକ୍ଚୁଆଲି ମୋ ଯୋଉ ଚୁଟିଟାକୁ ଆପଣ ଦେଖି କହୁଛନ୍ତି, ଏଇ ଚୁଟିଟା ଆଜ୍ଞା ମୋର ଯୋଉ ମୋ ଦେହ ଖରାପ ହେଲା, ଦେହ ଖରାପ ପରେ ପଡ଼ିଲେ ଏଇଥିରେ ମୁଁ କଣ୍ଟିନ୍ୟୁସ୍ ପଳେଇଲି ବିଶ୍ୱନାଥ ସୁଟିଂ। ଏଇ ଚୁଟିଟା ବଢ଼ି ନଥିଲା ସେତେବେଳେ, 2 ମାସ ତଳ କଥା, ଯେତିକି ବଢ଼ିଥିଲା ସେତିକି ପଳେଇଲି। ତାପରେ ଆସିଲା ପରକୁ ଏଇ ଯୋଉ ସୁନା ଚଢ଼େଇ ତୁ ମୋ ସୁନା ଚଢ଼େଇ କରୁଛନ୍ତି ଦିଲ୍ଲୀପ ପଣ୍ଡା ଆମର, ସିଏ ମୋତେ ସବୁବେଳେ ଖୋଜନ୍ତି, ବହୁତ ଭଲ ପାଆନ୍ତି ମୋତେ ସିଏ ସବୁ ଖୋଲନ୍ତି। ତାଙ୍କର ଯୋଉ ଫିଲ୍ମ ଚାଲିଛି ତୁ ମୋ ସୁନା ଚଢ଼େଇ, ସିଏ କହିଲେ, "ରାଇ ଭାଇ, ଏଟା ମୁଁ ୟଙ୍ଗରେ ରଖିବି ଏ ଗେଟଅପ୍ଟା। ଓଲ୍ଡରେ ମୋତେ ଦେଇଛନ୍ତି, ଆପଣ ତ ଦେଖିଛନ୍ତି ସବୁ ଅଘୋରୀ, ମୁଁ ଅଘୋରୀ ଯୋଉ ଦେଇଛନ୍ତି, ସେ ଗେଟଅପ୍ ଏଟା ୟଙ୍ଗ ରଖିବି।" ଆଚ୍ଛା, ସେ ରଖିଦେଇଛନ୍ତି। ଏ ଭିତରେ ବର୍ଷା ହେଲା, ସେମାନେ ଗୀତ କରିବାକୁ ପଳେଇଲେ, ମୁଁ ଚୁଟିଟା କାଟି ପାରୁନି। କାଟିଦେଲେ କଣ୍ଟିନ୍ୟୁଟି ପଳେଇବ, ନହେଲେ ମୁଁ ଚୁଟି ଭାରି ଟିକ୍ ଟିକ୍ କରିଦେଇଥାନ୍ତି। ସେଟା ଗଲା।
ବହୁତ ଦିନରେ ଆପଣ ଏମିତି ଚୁଟି ରଖ
चेहरे पे मत जाओ, मेरे काम पे जाओ यार।
ବହୁତ ଧନ୍ୟବାଦ ରାଇମୋହନ ବାବୁ।
ଆଜ୍ଞା।
ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।